ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ବଶୀକରଣ ମନ୍ତ୍ରଟିଏ କହିବାକୁ ଯାଉଛି, ଯାହାକୁ ଆପଣମାନେ ନିଜ ଘରେ ବସି ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଝିଅ ଆପଣଙ୍କର ହୋଇପାରୁନାହିଁ, ଆପଣ ତାକୁ ନିଜର ମନର କଥା କହିପାରୁନାହାନ୍ତି, ଆପଣଙ୍କୁ ଡର ଲାଗୁଛି କାଳେ ସେ ଝିଅକୁ ନିଜର ମନର କଥା କହିଲେ ସେ ଝିଅ ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରିବ ନାହିଁ, କିମ୍ବା ଆପଣମାନେ ପୂର୍ବରୁ କୌଣସି ଝିଅକୁ ବହୁତ ଭଲ ପାଉଥିଲେ, ସେ ଝିଅ ମଧ୍ୟ ଆପଣଙ୍କୁ ଭଲ ପାଉଥିଲା, କିନ୍ତୁ ଏବେ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, ଅନ୍ୟ କୌଣସି ପୁଅକୁ ଭଲ ପାଉଛି। ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଏ ବିଧିଟିକୁ ଠିକ୍ସେ ବୁଝିପାରିବେ ଏବଂ ଭଲ ପାଉଥିବା ଝିଅକୁ ଅତି ସହଜରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜ ଘରେ ବସି ନିଜର କରିପାରିବେ। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଏ ବିଧି କରିବା ପାଇଁ ଆପଣମାନଙ୍କୁ ଗୋଟିଏ ମନ୍ତ୍ରର ଆବଶ୍ୟକ ପଡ଼ିବ। ସେହି ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖିକି ଆପଣମାନଙ୍କୁ କହିବି। ସେଇ ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ବର୍ତ୍ତମାନ ଭିଡ଼ିଓରେ ଯେଉଁ ମନ୍ତ୍ରଟି ଦେଖାଯାଉଛି, ସେହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିଦେବେ ଏବଂ ଏହି ମନ୍ତ୍ର ଯାହା ମୁଁ ବର୍ତ୍ତମାନ ଲେଖୁଛି, ଆପଣମାନଙ୍କୁ ଏହି ମନ୍ତ୍ରକୁ 101 ଥର ଉଚ୍ଚାରଣ କରିବାର ଅଛି। ପ୍ରଥମେ ସେହି ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବେ ଏବଂ ଏହାପରେ ଏହି ମନ୍ତ୍ରକୁ 101 ଥର ଉଚ୍ଚାରଣ କରିବେ। ତେବେ ପ୍ରିୟ ଭକ୍ତଗଣ, ଅମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ। ତେବେ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ମନ୍ତ୍ରଟିକୁ ପୁରା ଲେଖିକି ଆପଣଙ୍କୁ କହିଦେବି କିପରି ଲେଖିବେ। ପ୍ରଥମେ ଯେଉଁ ମନ୍ତ୍ରଟି ଦେଖାଯାଉଛି ତାକୁ ତିନିଥର ଏବଂ ଏହାପରେ ଓଁ ହ୍ଲିଂ କ୍ଲିଂ କାମ ଦେବାୟ ଆମୁକ ବଶ୍ୟମ ସ୍ୱାହା, ଓଁ ହ୍ଲିଂ କ୍ଲିଂ କାମ ଦେବାୟ ଆମୁକ ବଶ୍ୟମ ସ୍ୱାହା, ଏହି ମନ୍ତ୍ରକୁ 101 ଥର ଉଚ୍ଚାରଣ କରିବେ ଏବଂ ଆମୁକ ଜାଗାରେ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିଛନ୍ତି, ସେହି ମନ୍ତ୍ରକୁ ପୁଣି ଆପଣମାନେ ତିନିଥର ଉଚ୍ଚାରଣ କରିଦେବେ ଏବଂ ଯେଉଁପରି ଭାବେ ମୁଁ ମନ୍ତ୍ର ଗୁଡ଼ିକ କହିଲି, ଆପଣମାନେ ଠିକ୍ ଏହିପରି ଭାବେ ମନ୍ତ୍ର ଗୁଡ଼ିକୁ ଉଚ୍ଚାରଣ କରିବେ ଏବଂ ଝିଅର ନାମ ପୁଣି ଗୋଟିଏ ଥର ନେବେ, ନିଜ ଛାତିରେ ତିନିଥର ଫୁଙ୍କ ମାରିଦେବେ ଏବଂ ଏହି ବିଧିଟିକୁ ଆପଣମାନେ ପ୍ରିୟ ଭକ୍ତଗଣ କେତେ ଦିନ ପର୍ଯ୍ୟନ୍ତ କରିବେ ନା, ଏ ବିଧିକୁ ଆପଣମାନଙ୍କୁ 11 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। କିନ୍ତୁ ଯଦି ଆପଣମାନେ 11 ଦିନ ପର୍ଯ୍ୟନ୍ତ ଏହାକୁ କରୁଛନ୍ତି ଏବଂ ରାତିରେ କରିବେ, ମନେ ରଖନ୍ତୁ ଏହାକୁ କେବଳ ରାତିରେ ହିଁ କରିବେ, ଦିନରେ କରିବେନି। ପ୍ରତିଦିନ ରାତିରେ 11 ଦିନ ପର୍ଯ୍ୟନ୍ତ ଯଦି ଏହି ବିଧିଟିକୁ କରିବେ, ତେବେ ଯେଉଁ ଝିଅ ନାମରେ ଏହି ବିଧି କରୁଛନ୍ତି, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ଯାହା କହିବେ, ଆପଣଙ୍କର ପ୍ରତ୍ୟେକ କଥା ସେ ଝିଅ ମାନିବାକୁ ବାଧ୍ୟ ହେବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ପ୍ରେମଜନିତ କିଛି ସମସ୍ୟା ଅଛି, ତେବେ ଆପଣମାନେ ଆମକୁ କମେଣ୍ଟ କରିବା ସହିତ ଆମକୁ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ନିହାତି ଭାବେ ଫଲୋ କରନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।